ବେବି ହେଲା ପରେ ଆପଣଙ୍କ ଲାଇଫ୍ ଏବେ କେମିତି ଚାଲିଛି ଇଣ୍ଡଷ୍ଟ୍ରିରେ?
ବେବି ହେଲା ପରେ ବୋଧେ ବର୍ଷେ ପର୍ଯ୍ୟନ୍ତ ମୁଁ ବୋଧେ ବେବିର ସେ ଜିନିଷଟା କିଛି ଫିଲ୍ କରିପାରିନଥିଲି, ଗୋଟେ ଲାଇଫ୍ ଚେଞ୍ଜ ହୁଏ କି କ'ଣ ସେଟା ଗୋଟେ ବର୍ଷେ ପର୍ଯ୍ୟନ୍ତ, because ସମସ୍ତେ ଜାଣିଛନ୍ତି ଯେତେବେଳେ ଛୋଟ ଛୁଆ ଥାଏ ବର୍ଷେ ପର୍ଯ୍ୟନ୍ତ ସେମାନେ ବେଶୀ କିଛି ଟେନସନ୍ ଦିଅନ୍ତିନି। ତାଙ୍କୁ ଯେଉଁଠି ଶୋଇଦେଲେ ସେମାନେ ସେମିତି ଶୋଇକି ଟେନସନ୍ ଦେବେନି। ସୋ ତାଙ୍କ ଆଟାଚମେଣ୍ଟ ଯେତେବେଳେ ସେ କାହାକୁ ଚିହ୍ନି ପାରନ୍ତିନି, ମା କିଏ ବାପା କିଏ ସେ କିଛି ତାଙ୍କର ଜଣାପଡ଼େନି। କିନ୍ତୁ ଯେତେବେଳେ ବର୍ଷେ ପରେ ଛୁଆ କ୍ରସ୍ କରିଯିବ, ଯେବେ ଏବେ ଯେମିତିକି ମୋ ଝିଅକୁ 2 ବର୍ଷ ହେଇଯାଇଛି, ଏବେ ଯେଉଁ ରୂପଟା ଏଇଟା ମୁଁ ଏବେ ପ୍ରତ୍ୟେକ ସେକେଣ୍ଡରେ ଫିଲ୍ କରିପାରୁଛି ମୁଁ ମା ବୋଲି। ଏଣୁ ଆସିବ ସେଣୁ ଆସିବ, ସେ ମୋର ଯେଉଁ ସୁନ୍ଦର ସୁନ୍ଦର ଚୁଟି ଗୁଡ଼ା ଦେଖୁଛ, ଏଇ ଯେଉଁ ଝଡ଼ି ଝୁଡ଼ା ଗଲାଣି, ସେଣୁ ଆସିବ ଏଣୁ ଆସିବ, ଚୁଟିକି ଝିଙ୍କିକି ଦୁଇଟା ବଜେଇ ଦେଇକି ପଳେଇବ, ଯାହା ଖାଉଥିବ ସେଇଟା ଡିଷ୍ଟର୍ବ କରିବ। ତାପରେ ତାକୁ ଦେଖିଲା ଲାଗିଲା ଯଦି ମୋ ମାମା ଗୋଟେ କ'ଣ ଏମିତି ବୋଧେ ଦୁଃଖୀ ହେଇଯାଉଛି, ପୁଣି ଆସି ଗୋଟେ କିସୁ କରିଦେଇକି ପଳେଇବ। ତ ଏଇ ଯେଉଁ ସବୁ ଜିନିଷ ନା ମିକ୍ସ ହେଇକି ମିଳୁଛି, ସେଇଟା ଏବେ ମୋତେ ଫିଲ୍ ହେଉଛି କି ଯେ ୟେସ୍, ଏବେ ମୁଁ ମା ହେବାର ଯେଉଁ ଜିନିଷଟା ନା ମୁଁ ଏବେ ଫିଲ୍ କରୁଛି।
ଆକ୍ଚୁଆଲି ମା ହବାର ଏକ୍ସପିରିଏନ୍ସଟା ଆପଣ ବର୍ଷେ ପରେ ଫିଲ୍ କଲେ।
ସେଇଟା ସମସ୍ତେ, ତମେ ବି ରୁହ ବର୍ଷେ ପରେ ଦେଖିବ ଫିଲ୍ କରିବ। କିନ୍ତୁ ମୁଁ ଅନେଷ୍ଟଲି ଗୋଟେ କଥା କହିବି ନା, ଲାଇଫ୍ରେ ସବୁ ଝିଅମାନଙ୍କ କ୍ଷେତ୍ରରେ ସେ ଯେଉଁ ଯେମିତିଆ ସିଚୁଏସନ୍ରେ ସେମାନେ ନିଜକୁ ହ୍ୟାଣ୍ଡେଲ୍ କରୁଥିବେ, କିନ୍ତୁ ଯେତେବେଳେ ସେମାନେ ମା ହେଇଯାଆନ୍ତି ନା, ଲାଇଫ୍ରେ ଏତେ ପରିବର୍ତ୍ତନ ଆସେ, ଏତେ ପରିବର୍ତ୍ତନ ଆସେ, ସେଇଟା ମାନେ ଏକ୍ସପ୍ରେସ୍ କରିହେବନି। ସେଇଟା ମା ହେଲେ ହିଁ ଆପଣ ଫିଲ୍ କରିପାରିବେ। ଆଉ ମା ହେବା ବି ଦରକାର, because ମା ହେଲେ ହିଁ ଆପଣଙ୍କର ଭଲ ପାଇବା, ସହିବା ଶକ୍ତି, ଆପଣ ଆହୁରି ବେଶୀ ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କର ନିଜ ଉପରେ ଆହୁରି କନଫିଡେଣ୍ଟ ଲେଭେଲ୍ ବଢ଼ିଯିବ। ଏ ସବୁ ଆଙ୍ଗେଲରୁ ଦେଖିବା ପାଇଁ ଗଲେ ନା ମୋତେ ଲାଗେ କି ମା ହେଲା ପରେ ବହୁତ ପରିବର୍ତ୍ତନ ହୁଏ। ତେଣୁ ମା ହେବା ସବୁ ଝିଅମାନେ ନିହାତି ଜରୁରୀ ମୋତେ ଲାଗେ। ମୁଁ ପର୍ସନାଲି ମା ହେଲା ପରେ ମୁଁ ଫିଲ୍ କଲି, ତମେ ଯେତେ ପର୍ଯ୍ୟନ୍ତ ମା ନ ହେଇଛ ସେତେ ପର୍ଯ୍ୟନ୍ତ ମାର ହୃଦୟକୁ ତମେ କେବେ ବି ଚିହ୍ନି ପାରିବ ନାହିଁ, କି ତମେ ଯେତେ ପର୍ଯ୍ୟନ୍ତ ମା ନ ହେଇଛ ସେତେ ପର୍ଯ୍ୟନ୍ତ ମାର ଅର୍ଥଟା ବି ତମେ ବୁଝିପାରିବନି, ଯେଉଁଟାକି ମୁଁ ବି ମଧ୍ୟ ବୁଝିପାରିନଥିଲି। ମୋତେ କିଛି କିଛି ଜିନିଷ, ଯେମିତିକି ମୋ ମମି, ମୋତେ ମୋ ମମିଙ୍କ ଉପରେ କିଛି ଗୋଟେ କ'ଣଟେ ଅଭିମାନ ଥିଲେ କି କ'ଣ ଆଉ କାହା ରାଗ ଥିଲେ, ମୁଁ ମୋ ମମିଙ୍କୁ ବହୁତ କିଛି ଜିନିଷ ଟିକେ ଟିକେ ବେଳେବେଳେ କହିଦିଏ। ତ ପରେ ରିଏଲାଇଜ୍ କରେ, ଆର୍ ଏମିତି କାହିଁ କହିଲି ମମି କି? ତାପରେ ପୁଣି ଭାବେ, ହଁ ତ ମୋ ମମି ତ ଆଉ କ'ଣ, ମୋ ନିଜ ମମି ତ, ମୁଁ ମୋ ମମିଙ୍କୁ କହିଦେଇଛି। କିନ୍ତୁ ମା ହେଲା ପରେ ନା ମୋତେ ଗୋଟେ ଟାଇମ୍ରେ ଫିଲ୍ ହେଲା କି ସତରେ ତମେ ଗୋଟେ ଛୁଆକୁ ଏତେ ଛୋଟବେଳୁ ତା ସାଙ୍ଗରେ ଏତେ ସମୟ ଏତେ ପରିଶ୍ରମ କରିକି ତମେ ଏଫର୍ଟ ଦେଇକି ଗୋଟେ ଛୁଆକୁ ତମେ ବଡ଼ କରିଥିବ, ଆଉ ଯେତେବେଳେ ସେ ଛୁଆ ତମକୁ ଅଳ୍ପ କିଛି ଟିକେ କହିଦେବ କଷ୍ଟ ହେଲା ଭଳିଆ କଥା, ତ ସତରେ ସେଇଟା ମାଆକୁ ବହୁତ ବାଧେ। କିନ୍ତୁ ମା ସିନା ଏକ୍ସପ୍ରେସ୍ କରେନି, ମୁହଁ ଖୋଲି କୁହେନି, କାହିଁକିନା ସେ ଜାଣିଛି ଏଇଟା ମୋରି ଛୁଆ ମୋତେ କହିଛି, ତାକୁ କ'ଣ କହିବୁ। କିନ୍ତୁ ମାଆକୁ କଷ୍ଟ ହୁଏ। ତ ମୁଁ ଏବେ ଏଇଟା ମୁଁ ବହୁତ ମାତ୍ରାରେ ଫିଲ୍ କରିଛି।
ହେଲା ପରେ ନିହାତି
ଆଉ ଫିଲ୍ କରିସାରିଲା ପରେ ହିଁ ମୁଁ ଡିସାଇଡ଼୍ କରିଛି, ମୁଁ କିଛି ବି ମୋତେ ଯେତେବେଳେ ରାଗ ଲାଗୁଥିବ, ଅଭିମାନ ଲାଗୁଥିବ, ମୁଁ ପଛେ ଅଲଗା ଆଡ଼େ କୁଆଡ଼େ ପଳେଇବି, କିନ୍ତୁ ମୋ ମମିକୁ ମୋତେ କିଛି କହିବା ପାଇଁ ମାନେ ପ୍ରାୟ ଟାଇମ୍ରେ ମୋ ପାଟି ହିଁ ଆସୁନାହିଁ। ମୋତେ ଦୁଃଖ ଲାଗେ କି ନା ନା ସେ ଭୁଲ ଆଉ ହେବନି। ତେଣୁ ସେଇଥିପାଇଁ କହିଲି କି ପ୍ରତ୍ୟେକ ଝିଅମାନେ ମା ହେବା ଜରୁରୀ। ଯେଉଁମାନେ ପାପା କି ପରି ଅଛନ୍ତି କିଛି, ସେମାନେ ନିହାତି ହେବା ଦରକାର।